ଯାଉଛୁ ଏବେ ଖାଇବାକୁ ରେଷ୍ଟୁରାଣ୍ଟ। ଚାଲନ୍ତୁ ଦେଖିବା ସେଠି କ'ଣ ଖାଇବା ଅଛି।
ସମ୍ବଲପୁର କାଲି ତ ଆମେ ଆସିଲୁ, ରୋଡ଼ ଘାଟ ଭଲ ଭଲ ଠିକ୍ ଅଛି, କିନ୍ତୁ ପୁରା ମାନେ
ଆମେ ଏବେ ଆସିକି ରେଷ୍ଟୁରାଣ୍ଟ ପୃଥ୍ୱୀରାଜ ପାଖରେ ପହଞ୍ଚିଗଲୁ। ଏବେ ଗାଡ଼ି ପାର୍କିଂ କରିବା ପାଇଁକି ଦେଖୁଛୁ। ଜାଗା ଖାଲି ଅଛି, ତଥାପି ଟିକେ ଭିଡ଼ ଅଛି। ଦେଖିବା କେଉଁଠି ଗୋଟେ ଗାଡ଼ି ପାର୍କିଂ କରିଦେବା, କରିକି ଫଟାଫଟ ଚାଲିଯିବା ଖାଇବା ପାଇଁ।
କଣ ସ୍ପେଶାଲିଟି?
ଆମେ ଏବେ ଏଠି ୱେଟ୍, ମାନେ ଡିସାଇଡ଼୍ କରୁଛୁ କ'ଣ ଖାଇବୁ। ଡିସାଇଡ଼୍ କଲା ପରେ ଅର୍ଡ଼ର ଦେବୁ, ସେଥିପାଇଁ ଆମେ ଏଠି ବସିଛୁ।
ଏଇଟା ହେଉଛି ସେଇ ରେଷ୍ଟୁରାଣ୍ଟ ଯେଉଁଠିକୁ ଆମେ ଆସିଥିଲୁ। ସେପଟକୁ ଗଲେ ହେଉଛି ଝାରସୁଗୁଡ଼ା ପଡ଼ିବ, ଆଉ ଏପଟେ ସମ୍ବଲପୁର। ମାନେ ଏପଟକୁ ଗଲେ ସମ୍ବଲପୁର ପଡ଼ିବ, ସେପଟକୁ ଗଲେ ଝାରସୁଗୁଡ଼ା ପଡ଼ିବ। ତ ଆମେ ଏଇ ରେଷ୍ଟୁରାଣ୍ଟକୁ ଆସିଥିଲୁ ଖାଇବାକୁ। ଖାଇବା ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଖାଇବା ଥିଲା। ମୋ ପୁଅ ଠିଆ ହେଇଛି, ମିଠା ପାନ ଏଠି ଆସୁଛି। ଖାଇସାରିବା ପରେ ମିଠା ପାନ ତ କମ୍ପଲସରି ନା। ପୁଅ, ତୋତେ ରେଷ୍ଟୁରାଣ୍ଟରେ ଖାନା କେମିତି ଲାଗିଲା? ରେଷ୍ଟୁରାଣ୍ଟରେ ଖାନା କେମିତି ଲାଗିଲା?
ବନ୍ଦ କରିଦେଲେ ସବୁଆଡ଼େ।
ହଁ, ରାତି ବହୁତ ହେଲାଣି ନା।
ବହୁତ ବଢ଼ିଆ।
ତୁ କ'ଣ ଖାଇଲୁ?
ଖାଇଲି ଆଉ।
ମୋ ପୁଅକୁ ପନିର ବହୁତ ପସନ୍ଦ। ସେ ଚିଲି ପନିର ଆଉ ନାନ୍ ଖାଇଲା ନା ପୁଅ?
ଯୋଉ ତ ଟେଷ୍ଟି ଖାଇବା।
ବାह, ପୁରା ମଜା ଆସିଗଲା। ଖାଇସାରିବା ପରେ ପାନର ମଜା ପୁରା ଅଲଗା। ମସ୍ତ ପାନ ଲାଗେ ଖାଇବା। ମିଠା ପାନ ଏଠି ବହୁତ ବଢ଼ିଆ ମିଳେ। ମୁଁ ନେଇଛି ଏଠି ମିଠା ପାନ ଗୋଟେ ଖାଇବି। ଚାଲନ୍ତୁ ଖାଇବା।